ଗୋଟିଏ ପରିବାରର ୩ଜଣଙ୍କ ସନ୍ଦେହ ଜନକ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ରାଜେନ୍ଦ୍ରନଗରରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ବାପା, ମା ଆଉ ୨୫ ବର୍ଷୀୟ ପୁଅର ମୃତଦେହ ଉଦ୍ଧାର ହୋଇଛି। ବାପାର ମୃତଦେହ ଘର ବାହାର ପଟୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଘର ଭିତରୁ ମା ଓ ପୁଅଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଘର କବାଟ ଭାଙ୍ଗି ଭିତରକୁ ପଶିଥିଲା ପୋଲିସ। ଗତ କିଛିଦିନ ଧରି ପାରିବାରିକ କଳହରୁ ଘରେ ଅସନ୍ତୋଷ ଲାଗି ରହିଥିଲା। ତେଣୁ ଏହି ମୃତ୍ୟୁକୁ ନେଇ ଏବେ ସନ୍ଦେହ ଜାରି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଉ 2 ଜଣ ବି ଭିତରେ ଏକ୍ସପାୟାର କରିଯାଇଛନ୍ତି। ଜଣଙ୍କ ମୁହଁ ତ ମା ମୁହଁରୁ ଫେଣ ବାହାରୁଛି, ବୁଝିଲେ କି? 2 ଜଣ 2ଟା ରୁମରେ ଅଛନ୍ତି। 3 ଜଣ ନାଇଁ, ତାଙ୍କ ପରିବାର ତ 4 ଜଣ। ଗୋଟେ ପୁଅ ବାହାରେ ମାମୁଁ ଘରେ ରହୁଥିଲା, ସେ ପୁଅଟି ସାନ ପୁଅଟି ଆସୁଛି। ବାକି ଏ ମା ପୁଅ ବାପା ଆଉ ବାପା ମା ପୁଅ ଆଉ ତାଙ୍କର ତ କଣ ଘରେ କଳି ଥାଏ କହୁଛନ୍ତି, ଦେଖିବା ତଦନ୍ତ କଲେ ଜଣାପଡ଼ିବ ଆଉ।
ରାଜେନ୍ଦ୍ରନଗର ଗାଁରେ ସିଧା ମଣ୍ଡଳ ଜଣେ ଲୋକ ତାଙ୍କ ଛାତ ଉପରୁ ତଳକୁ ଦଉଡ଼ି ଲାଗିଥିବା ଅବସ୍ଥାରେ ଦେଖିଲୁ, ଓହଳିଥିଲେ ଏବଂ ତାଙ୍କର ଘର ଭିତର ପଟୁ ବନ୍ଦ ଥିଲା। ତାଙ୍କର ସିଧା ମଣ୍ଡଳଙ୍କ ଭାଇ ଆଉ ପଡ଼ୋଶୀମାନଙ୍କ ଉପସ୍ଥିତିରେ ଆମେ ଘରର କବାଟ ଭାଙ୍ଗିବାକୁ ପଡ଼ିଲା। ଯେହେତୁ ଘର ଭିତରେ ତାଙ୍କର ମା ଆଉ ପୁଅ ରହିଯାଇଛନ୍ତି ବୋଲି ଆମେ ଖବର ପାଇଲୁ, ତାଙ୍କ କବାଟ ଭାଙ୍ଗିଲୁ। କବାଟ ଭାଙ୍ଗିକିରି ଦେଖିଲା ବେଳକୁ ଗୋଟେ ରୁମରେ ତାଙ୍କର ସିଧା ମଣ୍ଡଳଙ୍କ ସ୍ତ୍ରୀ ତଳେ ଚଟାଣରେ ପଡ଼ି, ଆଉ ଗୋଟେ ରୁମରେ ତାଙ୍କର ଜଣେ ପୁଅ ଖଟ ଉପରେ ପଡ଼ିଥିଲେ ଏବଂ ଦେଖାଗଲା ଯେ 2 ଜଣ ଯାକ ମୃତ୍ୟୁ।